Hello everyone, welcome to Aspirants Villa. ଆଜି ଆମେ ଦେଖିବା ଯେଉଁ କରେଣ୍ଟ ଅଫେୟର୍ସ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜେସ୍ ଗୁଡ଼ାକ ହେଇଛି କଣ୍ଟ୍ରି କଣ୍ଟ୍ରି ଭିତରେ, ସେଇଟାକୁ ଆମେ ଆଜି ଡିସ୍କସନ୍ କରିବା। ଯେମିତି ମୁଁ କହିଥିଲି କି ଆମେ କରେଣ୍ଟ ଅଫେୟର୍ସ ଗୁଡ଼ାକ କାଟେଗୋରାଇଜ୍ କରିଦେବା, ତ ଆଜି ସେମିତି ସେଇଥିରୁ ଗୋଟେ ପାର୍ଟ ପଢ଼ିବା, ମିଲିଟାରୀ ଏକ୍ସରସାଇଜେସ୍ ଯେଉଁଗୁଡ଼ାକ ଆଉ ଯେଉଁଟାକି ସବୁ ଏକ୍ଜାମ୍ ପାଇଁ କାମରେ ଆସିବ। ଦେଖ, ସବୁ ଏକ୍ଜାମ୍ ପାଇଁ କାମରେ ଆସିବ, ସେ SSC CGL ହଉ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଉ କି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ଜୁନିୟର ଆସିଷ୍ଟାଣ୍ଟ କେଉଁଟା ବି ହଉ, ସବୁଥିପାଇଁ ସେଇଟା କାମରେ ଆସିଯିବ। ତେଣୁ ଏବେ ଡେରି ନକରି ଆମେ ଦେଖିବା କ'ଣ କ'ଣ ରହିଛି ଏଥିରେ। Which country hosted Malabar exercise 2022? Malabar exercise ଯେଉଁ ହେଇଛି, ଏଇଟା କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ବି, ଜାପାନ। ଜାପାନ ହେବ ଏହାର ରାଇଟ୍ ଆନ୍ସର୍। ଆଉ କେଉଁଟା ଏଇଟା ହେଇଥିଲା ଦେଖିପାରିବ, ୟୋକୋସୁକା, ଯେଉଁଟାକି ଜାପାନରେ ରହିଛି। ଏଇଟା ପାର୍ଟିସିପେଟ୍ କେଉଁମାନେ କରିଥିଲେ? ଯେତେବେଳେ ଆସେ ନା କ୍ୱେଶ୍ଚନ୍ କି କ୍ୱାଡ୍ କଣ୍ଟ୍ରି, ଏଇଟା ପାର୍ଟିସିପେଟ୍ କଲେ Quad country India, Japan, USA, Australia, IJUA, IJUA, Quad country. Question ବି ଆସେ କି କ୍ୱାଡ୍ କଣ୍ଟ୍ରି କେଉଁ ଚାରିଟା, ବୁଝିହେଲା? ତ ମାଲାବାର ଏକ୍ସରସାଇଜ କିଏ କରିଥିଲେ ବା କିଏ ହୋଷ୍ଟ କରିଥିଲା? ତ ଏଇଟା ରାଇଟ୍ ଆନ୍ସର୍ ହେଉଛି ଜାପାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ex Dharma Guardian is a joint military exercise held between India and which country? ତ जो एक्स ଧର୍ମ ଗାର୍ଡିଆନ ଥିଲା, ଧର୍ମ ଗାର୍ଡିଆନ, ତ ଏଇଟା କାହା କାହା ଭିତରେ ହେଇଥିଲା? ଇଣ୍ଡିଆ ଆଉ ଜାପାନ। ଗାର୍ଡିଆନ ଦେଖ, ଏଠି ଏନ୍, ଜାପାନରେ ବି କ'ଣ ରହୁଛି? N N N, Japan Guardian. ତ ତାର ଆଉ କ'ଣ ହେଇପାରିବ? ଧର୍ମ ଗାର୍ଡିଆନ ଗଲା, ଏବେ ବୀର ଗାର୍ଡିଆନ ଦେଖ, ସେଇ ଏନ୍। ଏମିତି ମନେ ରଖିବା ପାଇଁ ଟିକେ ରିଲେଟ୍ କରି ମନେ ରଖ, ବେଟର ମନେ ରହିବ। ତ ଧର୍ମ ଗାର୍ଡିଆନ, ବୀର ଗାର୍ଡିଆନ। ଆଉ କ'ଣ ହେଇଛି ଜାପାନ ସହିତ ଇଣ୍ଡିଆର? ତ ସିନୁ ମୈତ୍ରୀ ହେଇଛି, ସିନୁ ମୈତ୍ରୀ। ଆଉ ଫ୍ରେଣ୍ଡସିପ୍ ଯେଉଁଠି ଆସିବ, ଶବ୍ଦ ଫ୍ରେଣ୍ଡସିପ୍ ଆସିଲେ ମାକ୍ସିମମ୍ ହେବ କ'ଣ ଆନ୍ସର୍? ବାଂଲାଦେଶ। ଫ୍ରେଣ୍ଡସିପ୍ ଆସିବ ମାନେ ତ ଏଠି ମୈତ୍ରୀ ରହିଛି, ତ ସିନୁ ମୈତ୍ରୀ। ଜିମେକ୍ସ ଦେଖ, ଏଠି ଜାପାନ, ଜେରେ ଜାପାନ, ଆଇରେ ଇଣ୍ଡିଆ, ଏଟା ଲିଭେଇଦେବା। ଦେଖ, ଜିମେକ୍ସ ଜାପାନ ଇଣ୍ଡିଆ, ବୁଝିହେଲା? ଜିମେକ୍ସ। ଆଉ ମେରିଟାଇମ୍ ପାର୍ଟନରସିପ୍, ଏଇ ପାଞ୍ଚଟା ଯାକ କାହା କାହା ସହିତ ହେଇଛି ନା ଇଣ୍ଡିଆ ଆଉ ଜାପାନ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିନୁ ମୈତ୍ରୀ ଯୋଉଟା ଏବେ ପଢ଼ିକି ଆସିଲେ, Sinu Maitri exercise has been conducted between the Air Force of India and which country? ତ ୟାର ବି ରାଇଟ୍ ଆନ୍ସର କ'ଣ ରହିବ? ଜାପାନ, ଯୋଉଟା ଆମେ ଏବେ ଦେଖିକି ଆସିଲେ। ନେକ୍ସଟ ଦେଖିବା। ଗରୁଡ଼ VSS ବା ଗରୁଡ଼ 7 ଯୋଉଟା is a bilateral exercise conducted between India and which country? Bilateral exercise ଯୋଉଟା ହେଇଛି, ଗରୁଡ଼ ଶକ୍ତି ଯୋଉଠି ଆସିବ ସେଇଠି ଆସିବ କ'ଣ? କୋଉ କଣ୍ଟ୍ରି ଆସିବ ଗରୁଡ଼ ଶକ୍ତି? ଇଣ୍ଡୋନେସିଆ ଆସିବ ଏଥିରେ। ଗରୁଡ଼ ଶକ୍ତି ହେଇଗଲେ ଆସିବ Indonesia, but Garuda VII ଯୋଉ ରହିଛି, ଏଥିପାଇଁ ରାଇଟ୍ ଆନ୍ସର କୋଉଟା ରହିବ? ଫ୍ରାନ୍ସ। ତ ଆଉ ଫ୍ରାନ୍ସ ସହିତ କ'ଣ ଇଣ୍ଡିଆ ରହୁଛି? ଫ୍ରାନ୍ସ ଇଣ୍ଡିଆ ଜେକ୍ସ, ଯୋଉ ଫ୍ରିନଜେକ୍ସ ଯୋଉଟା ରହୁଛି ଫ୍ରାନ୍ସ ଇଣ୍ଡିଆ। ଆଉ ରହୁଛି ବରୁଣ ଏକ୍ସରସାଇଜ। ବେଳେବେଳେ କ୍ୱେଶ୍ଚନ୍ ଆସେ କି ବରୁଣ ଏକ୍ସରସାଇଜଟା କୋଉ ଏକ୍ସରସାଇଜ, ଆର୍ମି ନା ନେଭାଲ ନା ଏୟାରଫୋର୍ସ କ'ଣ? ମାନେ ବରୁଣ ଦେଖ, ଆମର ଯୋଉ ବରୁଣ ଦେବତା ଥାଆନ୍ତି, ସେ କ'ଣ ସାଧାରଣତଃ ପାଣିରେ ରୁହନ୍ତି ନା, ତ ତେଣୁ ଏଟା ହେଲା ନେଭାଲ ଏକ୍ସରସାଇଜ, ବୁଝିହେଲା? ବରୁଣ ଏକ୍ସରସାଇଜ। ତ ଏମିତି ରିଲେଟ୍ କରି ମନେ ରଖ, ଫ୍ରିନଜେକ୍ସ, ବରୁଣ, ଗରୁଡ଼ VII, ବୁଝିହେଲା? ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଫ୍ରିନଜେକ୍ସ ଏବେ ଯୋଉଟା ପଢ଼ିକି ଆସିଲେ, Fringex 23 is the first ever joint military exercise between India and which country? ତ ୟାର ବି ରାଇଟ୍ ଆନ୍ସର କ'ଣ ରହିବ? ଫ୍ରାନ୍ସ। ଏବେ ହିଁ ପଢ଼ିକି ଆସିଲେ, ଯୋଉଟାକି ଫ୍ରିନଜେକ୍ସ ଗଲା, ବରୁଣ ଗଲା ଆଉ ଗରୁଡ଼ VII ଯୋଉଟା ଆମେ ଏବେ ପଢ଼ିକି ଆସିଲେ, ତ ୟାକୁ ମନେ ରଖିବ। ନେକ୍ସଟ ଦେଖିବା। Varuna is a bilateral naval exercise between India and which country? ଏଟା ବି ଆମେ ପଢ଼ିକି ଆସିଲେ ଏବେ। ୟା ରାଇଟ୍ ଆନ୍ସର ରହିବ କୋଉଟା? ଫ୍ରାନ୍ସ। ଯେହେତୁ କମ୍ପଲସରି କ୍ୱେଶ୍ଚନ୍, ଯେହେତୁ ଯେମିତି ଆମର ଆକାଉଣ୍ଟାଣ୍ଟରେ ଯେମିତି କ୍ୱେଶ୍ଚନ୍, ଅବଶ୍ୟ ଏକ୍ଜାମ୍ କ୍ୟାନସଲ୍ ହେଇଗଲା, କିନ୍ତୁ ଯେଉଁ ଲେଭେଲରେ କ୍ୱେଶ୍ଚନ୍ ପଡ଼ିଥିଲା, ତ ମିଲିଟାରୀ ଏକ୍ସରସାଇଜରୁ କ୍ୱେଶ୍ଚନ୍ ନିହାତି ଆସିବ, ବୁଝିପାରିଲ? ତେଣୁ ୟାକୁ ଭଲସେ ମନେ ରଖିବ, ଟିକେ ରିଲେଟ୍ କରି ମନେ ରଖ, ବେଟର ରହିବ। ଯେମିତି ଫ୍ରିଞ୍ଜେସ୍ କହିଲି, ବରୁଣ କହିଲି, ସେମିତି ବେଳେବେଳେ କ୍ୱେଶ୍ଚନ୍ କହିଲି ନା କି ବରୁଣ ପଚାରିକି କେଉଁ ଟାଇପ୍ର ଏକ୍ସରସାଇଜ, ତ ୟାକୁ ସେମିତି ମନେ ରଖିବ। ନେକ୍ସଟ ଦେଖିବା। ଇଣ୍ଡିଆ କଣ୍ଡକ୍ଟେଡ୍ ଗରୁଡ଼ ଶକ୍ତି, ଏବେ ଆସିଲା ଯୋଉଟା କହିଲେ ଗରୁଡ଼ VII ଯୋଉଟା ଆମେ ଏଇଠି ପଢ଼ିକି ଆସିଲେ, କୋଉଠି ପଢ଼ିଲେ ଏଇଟା ଗୋଟେ? ହଁ, ଗରୁଡ଼ ଭି ସେକେଣ୍ଡ ଯୋଉଟା ପଢ଼ିଲେ ଏଇଟା ହେଲା ଫ୍ରାନ୍ସ। କିନ୍ତୁ ଯେତେବେଳେ ଆସିଯିବ ଗରୁଡ଼ ଶକ୍ତି, ସେତେବେଳେ ଆନ୍ସର କ'ଣ ହେଇଯିବ? Indonesia. India Indonesia, India India, ଦେଖ ଇଣ୍ଡୋନେସିଆ, ଇଣ୍ଡିଆ ଇଣ୍ଡି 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 ହେଲା, ଏଇଟା ହେଲା ଗରୁଡ଼। ତ ଆଉ କ'ଣ ରହୁଛି ଇଣ୍ଡିଆ ଆଉ ଇଣ୍ଡୋନେସିଆର? କର୍ପେଟ୍, ଏଇଟା ବି ବହୁତ ଟାଇମ୍ ଏକ୍ଜାମରେ ପଡ଼େ କର୍ପେଟ୍, ଇଏ ବି ଗୋଟେ ନେଭାଲ ଏକ୍ସରସାଇଜ।
ବୁଝିଲା? ତ ୟା ରାଇଟ୍ ଆନ୍ସର ହେଲା ବି। 18th edition of exercise Yudh Abhyas, Yudh Abhyas ଯୋଉଟା ହେଇଛି ଏଟା USA ସହିତ ହେଇଥିବ। ହଁ, USA conducted between India and which country? ଏଟା ହବ USA ସହିତ ୟୁଦ୍ଧ ଅଭ୍ୟାସ, ୟୁଦ୍ଧ ଯୋଉ ଯୁଦ୍ଧର ଅଭ୍ୟାସ ଚାଲିଛି ଦେଖ ଏଠି, ଯୋଉଟା କି ହେଲା ଆର୍ମି ଏକ୍ସରସାଇଜ କୋଉଠି ହେଇଛି ନା ଅଲି ଉତ୍ତରାଖଣ୍ଡରେ ହେଇଛି ଏଟା ହେଲା। ତ ଆଉ ଯୋଉ ରହୁଛି USA ସହିତ ଏଗୁଡ଼ା ସବୁ ମନେ ମାନେ କ'ଣ କାଟେଗୋରାଇଜ ମିନ୍ସ କ'ଣ ନା ତୁମେ USA ପାଖାପାଖି ଦେଖ ସବୁଗୁଡ଼ାକ USA ହିଁ, ଇଣ୍ଡିଆ ଆଉ US, ତ ଏମିତି ଯୋଉ କାଟେଗୋରାଇଜ କରିଦେଲେ ଟିକେ ମନେ ରହିବାଟା ଇଜି ହେବ, ବୁଝିହେଲା? ତ ଆଉ କ'ଣ ରହୁଛି? ତର୍କସ ରହୁଛି, ଇଣ୍ଡିଆ US ତର୍କସ, ସଙ୍ଗମ, ଟ୍ରାୟମ୍ପ ତ ସମସ୍ତେ ମନେ ରଖ, ଟ୍ରମ୍ପ ଥିଲେ ଟ୍ରମ୍ପର ଟ୍ରାୟମ୍ପକୁ ମନେ ରଖ, ୟୁଏସ୍ଏରେ ଟ୍ରମ୍ପ ଏମିତି ମନେ ରଖ, ଟାଇଗର ଟ୍ରମ୍ପ, ବଜ୍ର ପ୍ରହାର, ନାଁ ଦେଖୁଛ ତ କେମିତି, ବଜ୍ର ପ୍ରହାର, ୟୁଦ୍ଧ ଅଭ୍ୟାସ, ତର୍କସ, ସଙ୍ଗମ, ବୁଝିହେଲା? ତ ୟାର ରାଇଟ୍ ଆନ୍ସର ହେଲା ବି, USA। Next ଦେଖିବା, Cope India combat training exercise has been organized between India and which country's army? କୋଉ କୋଉ କଣ୍ଟ୍ରି ଇଣ୍ଡିଆ ଆଉ କୋଉ କଣ୍ଟ୍ରି ଆର୍ମି ଭିତରେ ଏଟା ହେଇଥିଲା? ତ ୟାର ବି ରାଇଟ୍ ଆନ୍ସର ରହିବ America. Cope India, India ଆଉ America. Which exercise conducted between National Security Guard ଯୋଉଟା ଆମର NSG କୁହାଯାଏ and US Special Operation Force SOF? ତ କୋଉଟା ହେଇଛି ଏଥିରୁ? ତ ଏଇଟା ଏବେ ହିଁ ପଢ଼ିକି ଆମେ ଆସିଲେ, ଯୋଉଟା କି ଏଇଠି ଥିଲା ଆମର ତର୍କସ, ଏଇଟା ତର୍କସ। ତ ଏ ରାଇଟ୍ ଆନ୍ସର ରହିବ ତର୍କସ। ଆଉ ଯୋଉଟା ରହିଲା ଏଠି ସମସ୍ତେ ଓଭରଲୁକ୍ କରିବ, ମନେ ରହିବା ପାଇଁ ଇଜି ହେବ। ୟୁଦ୍ଧ ଅଭ୍ୟାସ, ତର୍କସ, ସଙ୍ଗମ, ଟ୍ରମ୍ପର ଟ୍ରାୟମ୍ଫ ଆଉ ବଜ୍ରପାତ। ନାଁ ଗୁଡ଼ା ଦେଖ, ୟୁଦ୍ଧ ବଜ୍ର, ଯୁଦ୍ଧରେ ତମେ ବଜ୍ର ହିଁ ୟୁଜ୍ କରନ୍ତି ନା, ଆମର ଯେଉଁ ଦେବତାମାନେ ଯେଉଁ ବଜ୍ର କିଏ ଧରନ୍ତି? ଇନ୍ଦ୍ର। ତ ସେଥିପାଇଁ ୟୁଦ୍ଧ ଅଭ୍ୟାସ କିଏ କଲେ? ଇନ୍ଦ୍ର କଲେ ବଜ୍ର ଧରିକି। କାହା ସହିତ କଲେ? ଟ୍ରମ୍ପ ସହିତ କଲେ। ସେଟା ଏମିତି ରିଲେଟ୍ କରି ମନେ ରଖିବ ହେଲା। ନେକ୍ସଟ ଦେଖିବା, The Indian Navy started the nationwide defense exercise Sea Vigil 22 from which state? Sea Vigil जो ହେଇଛି from which state, କୋଉ ଷ୍ଟେଟ୍ରୁ ଏଟା ଆରମ୍ଭ ହେଇଛି? ଦେଖ ଏଇଟା ଆରମ୍ଭ ହେଇଛି ଆମର ପାରାଦୀପ ପୋର୍ଟ, ଇଣ୍ଡିଆ ବା ଇଣ୍ଡିଆନ୍ ନେଭି ପାରାଦୀପ ପୋର୍ଟ ବା ଆନ୍ସର କ'ଣ ରହିଲା? ଓଡ଼ିଶା। ଏଇଟା ପଢ଼ିବାର ପ୍ରୋବାବିଲିଟି ବହୁତ ଅଛି, ଏଇଟା ଦେଖିକି ଯିବ ଭଲସେ ହେଲା। ନେସନ ୱାଇଡ୍ ଡିଫେନ୍ସ ଯେଉଁ ଏକ୍ସରସାଇଜ ହେଇଛି ଏଇଟା କୋଉଠୁ ଷ୍ଟାର୍ଟ ହେଇଛି? ତ ଏଇ ଯେଉଁ ପିକ୍ଚର ଗୁଡ଼ା ରହିଛି ଟିକେ ପିକ୍ଚର ଉପରେ ବି ଟିକେ ଓଭରଲୁକ୍ କରୁଥିବେ, ଏଗୁଡ଼ା ସବୁ ମନେ ରହିବା ପାଇଁ ଇଜି ହେବ। ତ ରାଇଟ୍ ଆନ୍ସର ହେଲା ଓଡ଼ିଶା। ନେକ୍ସଟ ଦେଖିବା, ଏକ୍ସରସାଇଜ ସିମବେକ୍ସ, ସିମବେକ୍ସ 2022 ଯେଉଁଟା ହେଇଛି conducted between India and which country? କୋଉ କୋଉ କଣ୍ଟ୍ରି ଭିତରେ ହେଇଛି ଏଟା? ତ ୟା ରାଇଟ୍ ଆନ୍ସର ହେଉଛି ସିଙ୍ଗାପୁର। ତ ଏଇଠି ଦେଖି ଦେଇପାରିବ, ଏସ୍ରେ ଆସିବ ସିଙ୍ଗାପୁର, ଆଇରେ ଆସିବ ଇଣ୍ଡିଆ। ତ ଏଇଗୁଡ଼ା ସବୁ ମନେ ରଖିବ, ଯେମିତି ଫ୍ରିଞ୍ଜେକ୍ସ ଆମେ କହିଲେ ଫ୍ରାନ୍ସ ଆଉ ଫ୍ରିଞ୍ଜେକ୍ସ ଯେମିତି କହିଲେ ଫ୍ରାନ୍ସ ଇଣ୍ଡିଆ, ସେମିତି ମନେ ରଖିବ ହେଲା। ସିମବେକ୍ସ ବା ଯେଉଁ ଆସେ ସ୍ଲିନେକ୍ସ ଯେଉଁ ଶ୍ରୀଲଙ୍କା ଇଣ୍ଡିଆ ଆସେ, ଆଗକୁ ଅଛି ଆମେ ପଢ଼ିବା। ସିମବେକ୍ସ ସେମିତି ହେଲେ କାହା କାହା ସହିତ? ସିଙ୍ଗାପୁର ଆଉ ଇଣ୍ଡିଆ ସହିତ, ସିଙ୍ଗାପୁର ଇଣ୍ଡିଆ। ତ ଆଉ କ'ଣ ରହୁଛି ସିଙ୍ଗାପୁର ଇଣ୍ଡିଆ ସହିତ? ବୋଲ୍ଡ କୁରୁକ୍ଷେତ୍ର, କୁରୁକ୍ଷେତ୍ର ଯୁଦ୍ଧ ହେଇଛି ଦେଖ, ଯୋଉଟାକି ନିଆଁ ପୁରା ଲାଗିଛି, ଅଗ୍ନି ୱାରିୟର୍ସ, କୁରୁକ୍ଷେତ୍ର ଅଗ୍ନି ୱାରିୟର୍ସ ଲାଗିଛି, ନିଆଁ ଲାଗିଛି ପୁରା କୁରୁକ୍ଷେତ୍ରରେ। ତ ସେଇଟା ହେଲା ସିଙ୍ଗାପୁର ଆଉ ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନ୍ ଯିବା, 13th edition of Naseem Al Bahar 2022 maritime exercise conducted between India and which country? ତ ଏ ରାଇଟ୍ ଆନ୍ସର କ'ଣ ରହିବ? ଓମାନ। ଓମାନ ହେବ ରାଇଟ୍ ଆନ୍ସର, ଯାହାର କି କ୍ୟାପିଟାଲ ହେଲା ମସ୍କେଟ୍। ଆଉ ଅଲ୍ ନଜା ଆଇବି ବି ୟାର ଆଉ ଗୋଟେ ଏକ୍ସରସାଇଜ ଇଣ୍ଡିଆ ଆଉ ଓମାନ ଭିତରେ, ଅଲ୍ ନଜା ଆଇବି କୁ ମନେ ରଖିବ। ନସିମ ଅଲ୍ ବାହାର ନାଁ ଗୁଡ଼ା ଦେଖୁଛ ତ କେମିତି ହେଇଛି, ନାଁ ଗୁଡ଼ା ସବୁ ଦେଖିବ, ଏଗୁଡ଼ା ସବୁ ସାଧାରଣତଃ ମନେ ପଡ଼ିଯିବ, ଅପସନ୍ ଦେଖିଲେ ଏଗୁଡ଼ାକ ଇଜିଲି ମନେ ପଡ଼ିଯିବ, ପିକ୍ଚର ବି ଦେଖିକି କିଛି ମନେ ରଖିପାରିବ। ନେକ୍ସଟ ଦେଖିବା, ସୂର୍ଯ୍ୟ କିରଣ ବା ଆମର ଓଡ଼ିଆରେ ଯେଉଁ କହନ୍ତି ସୂର୍ଯ୍ୟ କିରଣ is a joint training exercise conducted between India and which country? Surya Kiran କୋଉଠି ପଡ଼ୁଛି, କୋଉଠି କୋଉଠି ହେଲା ଦେଖିବା, ଇଣ୍ଡିଆ ଆଉ ନେପାଳ, ଇଣ୍ଡିଆ ନେପାଳ ଭିତରେ ହେଇଗଲା, ସୂର୍ଯ୍ୟର କିରଣ ପଡ଼ିଗଲା ଇଣ୍ଡିଆର ନେପାଳକୁ ହେଲା। ଏଡିସନ୍ କ'ଣ ହେଲା? 16th Edition ହେଇଛି। ଏଇଟା କୋଉଠି ହେଇଛି? ପିଥୋରାଗଡ଼, ଯୋଉଟାକି ଉତ୍ତରାଖଣ୍ଡରେ ଅଛି। ଏଇଟା ପଡ଼ିବନି କେବେ ବି, ହେଲେ ଏକ୍ସରସାଇଜ ପଡ଼ିବ। ଏଇଟା ଯଦି ପଡ଼ିବ ଏଇଟା OPSC question, civil ସର୍ଭିସରେ ଯଦି ଆସିବ ଆସିବ, ନହେଲେ ଆଉ ଆମର ଯେଉଁ ୱାନ୍ ଡେ ଏକ୍ଜାମ୍ରେ, ସିଭିଲ୍ ସର୍ଭିସ୍ ତ ୱାନ୍ ଡେ ଏକ୍ଜାମ୍, କିନ୍ତୁ ଏତେ ଟଫ୍ ପଡ଼ିବନି ହେଲା, ଏମିତି ସିଭିଲ୍ ସର୍ଭିସରେ ପଡ଼ିବ, ବାକି ନର୍ମାଲ୍ ଏଇ ଯେଉଁ ଏକ୍ଜାମ୍ ଗୁଡ଼ା ହେଉଛି ଏଗୁଡ଼ା ପଡ଼ିବନି। ତେଣୁ କିଛି ସେଗୁଡ଼ା ଦେଖିବା ନାହିଁ, ଆମକୁ ଖାଲି ମନେ ରଖିବାର ଅଛି କି ସୂର୍ଯ୍ୟକିରଣ କୋଉଠି ହେଉଛି ନା ନେପାଳରେ ହେଉଛି। ଦେଖ ଏଠି ପିକ୍ଚରରେ ଏକ୍ସ ସୂର୍ଯ୍ୟକିରଣ, ବୁଝିଲେ। ନେକ୍ସଟ ଯିବା, Joint military exercise Harimau Shakti 2022 conducted between India and which country? ତ ଇଣ୍ଡିଆ ଆଉ ମାଲେସିଆ ଭିତରେ ହେଇଥିଲା ହରିମଉ, ଇଣ୍ଡିଆ ମାଲେସିଆ। ଏଇଠି ଯଦି ଏମିତି ରିଲେଟ୍ କରିବ, India Malaysia, IM India Malaysia. ମାଲେସିଆର କ୍ୟାପିଟାଲ କ'ଣ ରହିଲା? କୁଆଲାଲୁମ୍ପୁର। ଆଉ ଯାହାର କି ପିଏମ୍ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଅଛନ୍ତି ଅନୱାର ଇବ୍ରାହିମ। ଯଦି ପଚାରେ ହରିମଉ ଶକ୍ତି ହେଲା ଶକ୍ତି, ଶକ୍ତି ଦେଖ, ଶକ୍ତି ଶକ୍ତି, ମୋ ମନ ଖାଲି ତୋର ପାଇଁ ଦେଖିଥିବ ନା ଶକ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କର ଯୋଉଟା, ସେମିତି ମନେ ରଖ ହେଲା କି ହରିମଉ ଶକ୍ତି ଆଉ ଯୋଉଟା କି ହେଲା ଉଦାର ଶକ୍ତି, ବୁଝିହେଲା? ତ ଏଇ ଯୋଉ ଦୁଇଟା ହେଲା ହରିମଉ ଶକ୍ତି ଆଉ ଉଦାର ଶକ୍ତି, ତ ଦୁଇଟା କାହା ସହିତ ହେଲା? ମାଲେସିଆ ସହିତ ହବ ଏହାର exercise. Which Indian Armed Force is set to hold command level exercise named Pralay? Pralay କିଏ କରୁଛି ଦେଖ ଏଟା। ପ୍ରଳୟ ଯୋଉ ହଉଛି ନା, ଏଟା କୋଉ ଆର୍ମ ଫୋର୍ସ କରୁଛି? ତ ୟା ରାଇଟ୍ ଆନ୍ସର ହେଉଛି ଇଣ୍ଡିଆନ୍ ଏୟାର ଫୋର୍ସ। ଦେଖ କେମିତି ହେଇଛନ୍ତି, ଦେଖିପାରୁଛ ତ? ଏଇଟା ହେଲା ଆମର ପାୱାର, ବୁଝିପାରିଲ? ଏମାନଙ୍କ ପାଇଁ ସମସ୍ତେ ଆରାମସେ ଶୋଇପାରୁଛନ୍ତି। Indian Air Force, Indian Army, Indian Navy, ଦିନ ରାତି ସେମାନେ କେତେ ପରିଶ୍ରମ କରୁଛନ୍ତି। ଠିକ୍ ଅଛି, ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Exercise Dustlik 2023 was held between India and which country? Dustlik କାହା କାହା ଭିତରେ ହେଇଛି? ଇଣ୍ଡିଆ, ଉଜବେକିସ୍ତାନ। ଉଜବେକିସ୍ତାନ ଇଣ୍ଡିଆ ହେଲା ଦସ୍ତଲିକ, ବୁଝିହେଲା? ତ ଯୋଉ ଏଡିସନ ହେଇଛି ଏଟା ଫୋର୍ଥ, ଏଟା କ୍ୱେଶ୍ଚନ ଆସିବ ନାହିଁ କେବେ ଏମିତି। Between India and Uzbekistan army ଜାଣିପାରିଲ, ଏଟା ବି ସେଇଠି ପିଥୋରାଗଡ଼ ଉତ୍ତରାଖଣ୍ଡରେ ହିଁ ହେଇଛି। ତ ରାଇଟ୍ ଆନ୍ସର ହେଲା Uzbekistan. Which country will host the multilateral air military exercise Cobra Warrior? Cobra Warrior କିଏ କରୁଛି ନା ୟୁକେ, ବା ଅପସନ୍ କିଛି ବି ଆସେ ତୁମର ଲଣ୍ଡନ, କିଛି ବି ଯାହା ବି ଅପସନ୍ ଆସିବ କିଛି ଅସୁବିଧା ନାହିଁ। ବାସ୍ ରାଇଟ୍ ଆନ୍ସର ହେଲା ୟୁକେ। ଏଇ ମିଲିଟାରୀ କିଏ କିଏ ପାର୍ଟିସିପେଟ୍ କରିଥିଲେ? ଇଣ୍ଡିଆ ଥିଲା, ଫିନଲାଣ୍ଡ ଥିଲା, ସ୍ୱିଡେନ ଥିଲା, ସାଉଥ ଆଫ୍ରିକା ଥିଲା, ୟୁଏସ୍ ଥିଲା, ସିଙ୍ଗାପୁର ଥିଲା। ଏତିକି ଏଠି ପାର୍ଟିସିପେଟ୍ କରିଥିଲେ। ଦେଖ, ବୁଝିହେଲା? ପିକ୍ଚର ଦେଖିକି ଟିକେ ମନେ ରଖିବା, ମନେ ରଖିବା, କାହିଁକିନା ମଣିଷର ଆମର ମାନେ ମାଇଣ୍ଡ ଗୁଡ଼ାକ ଏମିତି କି ଗୋଟେ ଫିଲ୍ମ ଦେଖିଲେ ଯେମିତି ମନେ ରହିଯାଏ ନା। ତୁମେ ବର୍ତ୍ତମାନ ତୁମକୁ ଦିନକୁ ଯଦି ତିନିଟା ମୁଭି କହିବା ଦେଖିବାକୁ କୁହାଯିବ, ତିନିଟା ମୁଭି, ତୁମେ 30 ଦିନ ପରେ ବି ମନେ ରଖିଥିବ ମୁଭିର କାହାଣୀ କ'ଣ ଥିଲା। କ'ଣ ପାଇଁ ନା ପିକ୍ଚର ଦେଖିଥିଲ ବୋଲି, ପିକ୍ଚରାଇଜେସନ୍ ଯେଉଁଟା। ତ ସେମିତି ପିକ୍ଚର ଦେଖିକି ମନେ ରଖିବାକୁ ଚେଷ୍ଟା କର। ନେକ୍ସଟ ଦେଖିବା, Which country conducts the multi-domain airland exercise named exercise Vayu Prahar? Vayu Prahar କିଏ କଣ୍ଡକ୍ଟ କରିଥିଲା? ତ ଏଟା କରିଥିଲା ଇଣ୍ଡିଆ କଣ୍ଡକ୍ଟ କରିଥିଲା ବାୟୁ ପ୍ରହାର। ବାୟୁ ପ୍ରହାର, ବଜ୍ର ପ୍ରହାର ଯୋଉଟା ୟୁଏସ୍, ଦୁଇଟା ଏଥିରେ କନଫ୍ୟୁଜ କରିବନି ହେଲା, ବାୟୁ ପ୍ରହାର, ବଜ୍ର ପ୍ରହାର। It is a multi-domain airland exercise conducted by Indian Army ଆଉ IF close to the line of actual control ଯୋଉଠି ହେଇଥିଲା Indian Army, IF, Indian Air Force. Next question ଯିବା, bilateral maritime exercise Konkan 2023 held between India and which country? Konkan କାହା କାହା ଭିତରେ ହେଇଥିଲା? ଇଣ୍ଡିଆ ଆଉ UK. Konkan India UK is a bilateral maritime exercise between UK's Navy ଆଉ ଇଣ୍ଡିଆନ୍ ନେଭି ଦୁଇଟା ଭିତରେ ଏକ୍ସ କୋଙ୍କଣ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା, ଏକ୍ସରସାଇଜ ଫର୍ଷ୍ଟ ସାଇକ୍ଲୋନ୍ ୱାନ୍। ଏଇଟା ମେ ବି ପଢ଼ିବାର ପ୍ରୋବାବିଲିଟି ବହୁତ ଅଛି, କାହିଁକିନା ସବୁ ଫ୍ରାନ୍ସ ଜାପାନ ଏସବୁ ପଢ଼ି ସାରିଲାଣି, ଗୁଡ଼ାଏ ଏକ୍ଜାମ୍ ଗଲାଣି, ଏତେ ଜିନିଷ ଜାପାନ ଫ୍ରାନ୍ସ ସବୁ ପଢ଼ି ସାରିଲାଣି। ଏଇଟା ଟିକେ ଦେଖିକି ଯିବ ଭଲସେ। ଇଜିପ୍ଟ ଯାହା right answer. Exercise First Cyclone 1 held between India and which country? ତ ଏଇଟା କ'ଣ ହେବ ରାଇଟ୍ ଆନ୍ସର? ଇଜିପ୍ଟ, ଇଣ୍ଡିଆ ଆଉ ଇଜିପ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖିବା, Exercise Kakadu exercise 2022 held between India and which country? Right answer ହେବ ଅଷ୍ଟ୍ରେଲିଆ। ଦେଖ ଏମିତି ମନେ ରଖ, କାକୁଡ଼ି ହେଲା କି, କାକୁଡ଼ି ହେଲା ଅଷ୍ଟ୍ରେଲିଆରେ ହେଇଛି, କାକୁଡ଼ି ଇଣ୍ଡିଆ ଅଷ୍ଟ୍ରେଲିଆ କାକୁଡ଼ି, ବୁଝିହେଲା? ଯୋଉଟାକି ଆଇଏନ୍ଏସ୍ ସତପୁରା ଥିଲା ଆମର ଏଠି ପାର୍ଟିସିପେଟ୍ ଯେଉଁ କରିଥିଲେ। ତ ରାଇଟ୍ ଆନ୍ସର ହେଲା କ'ଣ? ଅଷ୍ଟ୍ରେଲିଆ। ବାଇଲେଟ୍ରାଲ ମ୍ୟାରିଟାଇମ୍ ଏକ୍ସରସାଇଜ ସ୍ଲିନେକ୍ସ, ଏଇଟା ସେତେବେଳେ କହୁଥିଲେ ନା ସ୍ଲିନେକ୍ସ, ଏସ୍ଏଲ୍ରୁ ଆସିଲା କ'ଣ? ଶ୍ରୀଲଙ୍କା, ଆଇଏନ୍ରୁ ଆସିଲା କ'ଣ? ଇଣ୍ଡିଆ। ସ୍ଲିନେକ୍ସ ଏଗୁଡ଼ା ଇଜିଲି ମନେ ରହିବ, ବାକି ଏଗୁଡ଼ା କ୍ୱେଶ୍ଚନ୍ ଆସିବନି, ଏତେ ଇଜି କ୍ୱେଶ୍ଚନ୍ ପକେଇବନି, ଯେମିତି କ୍ୱେଶ୍ଚନ୍ ଆସିଛି ତ କ୍ୱେଶ୍ଚନ୍ ତ ଟଫ୍ ରହିବ, ତେଣୁ ସମସ୍ତେ ଭଲସେ ପ୍ରିପେୟାର କରିକି ଯିବ ହେଲା। ତ ସେଇଟା କ'ଣ ହେଲା? ସ୍ଲିନେକ୍ସ କାହା କାହା ଭିତରେ ହେଇଗଲା? ତ ରାଇଟ୍ ଆନ୍ସର ହେବ ସି, ଶ୍ରୀଲଙ୍କା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which country will host the international exercise Iniochos 2023? Iniochos 2023 କିଏ କରୁଛି ନା ୟା ରାଇଟ୍ ଆନ୍ସର ହେବ ଗ୍ରୀସ୍। ଗ୍ରୀସ୍ ହୋଷ୍ଟ କରୁଛି ଏଇଟା। ଏଇଟା ବି ପ୍ରୋବାବିଲିଟି ଅଛି କ୍ୱେଶ୍ଚନ୍ ଆସିବାର। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, Which country is hosting the multinational exercise Orion 2023? Orion, Orion 2023? ତା ରାଇଟ୍ ଆନ୍ସର୍ କ'ଣ ହେବ? ଫ୍ରାନ୍ସ। ଫ୍ରାନ୍ସ ଏଟାକୁ ହୋଷ୍ଟ କରୁଛି। କଣ୍ଟ୍ରି କିଏ କିଏ ପାର୍ଟିସିପେଟ୍ କରୁଛନ୍ତି? ଇଣ୍ଡିଆ, ନାଟୋ କଣ୍ଟ୍ରି ସବୁ, ଫ୍ରାନ୍ସ, ଆମେରିକା। ବୁଝିହେଲା? ଇଣ୍ଡିଆ, ଆମେରିକା ଆଣ୍ଡ ଫ୍ରାନ୍ସ ଆଉ NATO countries and other allied countries. Aircraft ଯେଉଁ ଇଣ୍ଡିଆ ସାଇଡ଼୍ରୁ ଥିଲା କେଉଁଟା ଥିଲା ନା ରାଫେଲ ଥିଲା। ରାଫେଲ ଯଦି ପଚାରେ କେଉଁଠୁ ଆସିଥିଲା ନା ଫ୍ରାନ୍ସରୁ ଆସିଥିଲା, ଯେଉଁଟାକି ଏବେ ଲାଷ୍ଟଟା ଏବେ ଆସିକି ପହଞ୍ଚିଲା। ଏଇଟା ପଢ଼ିବ, ଏଟା ଯେତେବେଳେ ଯେଉଁମାନେ ସ୍ପିଡ଼ି ପଢ଼ୁଥିବ ଦେଖିବ ତା ଦେହରେ ମେନସନ୍ ଥିବ କେତେ ନମ୍ବର ଆସିକି ପହଞ୍ଚିଲା। ବୁଝିହେଲା? ତ କେଉଁ କଣ୍ଟ୍ରି ହୋଷ୍ଟ କରୁଛି ଓରିଅନ୍ 2020? ତ ରାଇଟ୍ ଆନ୍ସର୍ ହେଲା ଫ୍ରାନ୍ସ। ତ ଆଜି ତ ଏତିକି ଥିଲା। ନେକ୍ସଟ ଆମର ଦେଖା ହେବ, ନେକ୍ସଟ ଯେଉଁ ଆସିବ ଟପିକ୍ ନେଇକି ଆମେ ଆସିବା, ମେ ବି ବୁକ୍ ଆଣ୍ଡ ଅଥର ହଉ କିମ୍ବା ଆଉ କିଛି ହଉ, ବ୍ୟାଙ୍କିଂ ରିଲେଟେଡ୍ ହଉ କିମ୍ବା ଆମର ଅବିଟରିଜ୍ ହଉ ବା ଯାହା ବି ହଉ। ତ ଆମେ ଏବେ ନେକ୍ସଟ କ୍ୱେଶ୍ଚନ୍ ନେଇକି ଆସିବା। ତ ଆପଣମାନଙ୍କ ସହିତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଯଦି ଏବେ ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଟିକେ ଆମକୁ ମୋଟିଭେସନ୍ ମିଳିବ କି ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବୁ। ତ ବହୁତ କିଛି ପ୍ଲାନ୍ ଅଛି। ତ ଯଦି ଏମିତି ଏଇଟା ଯଦି ସକ୍ସିଡ୍ କଲା ବା ସକ୍ସେସ୍ ହେଲା ଯଦି ଆମର ଏଇ ଯେଉଁ କରେଣ୍ଟ ଆଫେୟାର୍, ଦେନ୍ ଆମେ କମ୍ପ୍ୟୁଟର ବି ଆଣିବା ଟପ୍ 500। ଏଇ ଯେଉଁ ସିରିଜଟା ଆମେ ଆରମ୍ଭ କଲେ ଏଇଟା ହେଲା top 500 series, top 500 current affair last 6 ମନ୍ଥସର ଆମେ ଡିସ୍କସନ୍ କରିବା। ଯଦି ଏଇଟା ଠିକ୍ଠାକ୍ ଚାଲିଲା ଦେନ୍ ଆମେ ଦେଖ କମ୍ପ୍ୟୁଟର ଆଣିବା, ସେଇ ଟପ୍ 500 କ୍ୱେଶ୍ଚନ୍, ୟା ବାହାର କ୍ୱେଶ୍ଚନ୍ ଯିବ ହିଁ ନାହିଁ। ବୁଝିହେଲା? ତ ଠିକ୍ ଅଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you,